Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର ଗୋଟେ ସେକେଣ୍ଡ କ୍ଲାସ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSSC PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ହେଉ କିମ୍ବା OSSC CGL ହେଉ କିମ୍ବା ଜେଲ୍ ୱାର୍ଡର କିମ୍ବା ଓଡ଼ିଶା ପୁଲିସ ହେଉ, ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ଭାବେ 100% ହେଲ୍ପଫୁଲ୍ ରହିବ। ତ ଏହାର ଫାଷ୍ଟ ପାର୍ଟଟା ଯଦି ଦେଖିନାହାନ୍ତି, ତାହେଲେ I ବଟନରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା।
ତ ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟା ଦେଲା କ'ଣ ନା, which waterfall is also known as Matsya Tirtha? ତ ୟାଙ୍କ ଭିତରୁ କେଉଁ ଜଳପ୍ରପାତର ଅନ୍ୟ ନାମ ହେଉଛି କ'ଣ ନା ମତ୍ସ୍ୟ ତୀର୍ଥ ରୂପେ ପରିଚିତ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ ଏ, ଡୁମଡୁମା ୱାଟରଫଲ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, which is the highest waterfall of Odisha? ତାଙ୍କ ଭିତରୁ କିଏ ଓଡ଼ିଶାର ଉଚ୍ଚତମ ଜଳପ୍ରପାତ ବୋଲି ପଚାରୁଛି। ତ ହାଇଏଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା ହେଉଛି କିଏ ନା ବରେହି ପାଣି। ତ ଏଇ କୋଶ୍ଚିନ୍ଟା ମ୍ୟାକ୍ସିମମ୍ ଥର ଏକ୍ଜାମ୍ରେ ଆସିଛି ଆଉ ମୁଁ ଆଶା କରୁଛି ଏଇ କୋଶ୍ଚିନ୍ଟା ପ୍ରାୟ ପିଲା ଏହାର ଜାଣିଥିବେ ଏବଂ ଯେଉଁମାନେ ଜାଣିନାହାନ୍ତି ତ ମନେ ରଖନ୍ତୁ, ହାଇଏଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା ହେଉଛି ବରେହି ପାଣି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା, what was the earlier name of the Abdul Kalam Island that is located off the coast of Odisha? ତ ଆମର ଯେଉଁ ଅବଦୁଲ କଲାମ ଆଇସଲ୍ୟାଣ୍ଡ, ଯେଉଁଟାକି ଆମର ଓଡ଼ିଶାର କୋଷ୍ଟରେ ଅବସ୍ଥିତ ଅଛି, ତ ତାର ପୂର୍ବରୁ ତା ନାଁ କ'ଣ ଥିଲା ବୋଲି ସେ ପଚାରୁଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ତା ପୂର୍ବ ନାଁ କ'ଣ ଥିଲା ନା ହ୍ୱିଲର୍ସ ଆଇସଲ୍ୟାଣ୍ଡ ଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ତା ଲେନ୍ଥଟା କେତେ ରହୁଛି ନା ଆପ୍ରୋକ୍ସିମେଟଲି 150 କିଲୋମିଟର ତା ଲେନ୍ଥଟା ରହୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Bada Ghaghara waterfall lies in which district of Odisha? ତ ଆପଣଙ୍କର ବଡ଼ ଘାଗରା ହେଉ କିମ୍ବା ସାନ ଘାଗରା ହେଉ, ତ ଦୁଇଟି ଯାକ ଜଳପ୍ରପାତ ଆମର ୱାଟରଫଲ୍ କେଉଁଠାରେ ଅବସ୍ଥିତ, କେଉଁ ଡିଷ୍ଟ୍ରିକ୍ଟ ନା କେଉଁଝରରେ ଅବସ୍ଥିତ। ଏବଂ କେଉଁଝର କ'ଣ ପାଇଁ ପ୍ରସିଦ୍ଧ ନା ମା ଘଟଗାଁ ତାରିଣୀଙ୍କ ପାଇଁ ମଧ୍ୟ ପ୍ରସିଦ୍ଧ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି କ'ଣ ନା, Tampara Lake lies in which district of Odisha? ତ ଦେଖନ୍ତୁ, ତାମ୍ପରା ଲେକ୍ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏହାର PDFଟି ଆପଣଙ୍କୁ ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ କୋଶ୍ଚିନ୍ ସହିତ ଆନ୍ସର୍ ଆପଣଙ୍କୁ ମିଳିଯିବ PDFଟି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି ନା, which river originates from the Dandakaranya range of the Eastern Ghat, Kalahandi district of Odisha? ତ ସିଏ କହୁଛି ଆଙ୍କ ଭିତରୁ କେଉଁ ରିଭରଟା ଆମର ଦଣ୍ଡକାରଣ୍ୟ ରେଞ୍ଜରୁ ଅରିଜିନେଟ୍ ହୋଇଛି? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ ବି, ଇନ୍ଦ୍ରାବତୀ ରିଭର, ଯେଉଁଟାକି ଆମର କାହାର ଗୋଟେ ଷ୍ଟ୍ରିମ୍ ଲାଇନ୍, ଯେଉଁଟାକି ଆମର ଗୋଦାବରୀର ଷ୍ଟ୍ରିମ୍ ଲାଇନ୍। ତ ଇନ୍ଦ୍ରାବତୀ ରିଭରଟା ହେଉଛି ଆମର streams of the river Godavari. ତ ଏଇଟା ଯେଉଁ ଦଣ୍ଡକାରଣ୍ୟ ରେଞ୍ଜରୁ ଆମର କେଉଁ ରିଭର ଅରିଜିନେଟ୍ ହେଲା ନା ଇନ୍ଦ୍ରାବତୀ। ତ ନେକ୍ସଟ ଦେଲା କ'ଣ ନା ମହାନଦୀ। ତ ମହାନଦୀ ରିଭରଟା କେଉଁଠାରୁ ଅରିଜିନେଟ୍ ହେଇଛି? ତ ପିଲାମାନେ ସବୁବେଳେ କନଫ୍ୟୁଜନ୍ ହୁଅନ୍ତି କି ମହାନଦୀଟା ଆମର ଅମରକଣ୍ଟକରୁ ଅରିଜିନେଟ୍ ହୋଇଛି, ବଟ୍ ମହାନଦୀଟା ଆମର ଆକ୍ଚୁଆଲି କେଉଁଠାରୁ ଅରିଜିନେଟ୍ ହୋଇଛି ନା ସିଂହାବାରୁ ଅରିଜିନେଟ୍ ହୋଇଛି। କେଉଁଠୁ ନା ସିଂହାବାରୁ ଅରିଜିନେଟ୍ ହୋଇଛି। ଏବଂ ଅମରକଣ୍ଟକରୁ କିଏ ଅରିଜିନେଟ୍ ହୋଇଛି ନା ଅମରକଣ୍ଟକରୁ ଆମର ନର୍ମଦା ନଦୀ ଅରିଜିନେଟ୍ ହୋଇଛି। ଏଇ ଜିନିଷଟା ଭଲ ଭାବରେ ମନେ ରଖନ୍ତୁ କି ମହାନଦୀ ଆମର ସିଂହାବାରୁ ଅରିଜିନେଟ୍ ହେଇଛି ଏବଂ ଅମରକଣ୍ଟକରୁ କିଏ ଅରିଜିନେଟ୍ ହୋଇଛି ନା ନର୍ମଦା ରିଭର। ନେକ୍ସଟ ଦେଲା କ'ଣ ନା ବୈତରଣୀ। ତ ବୈତରଣୀ ଆମର କେଉଁ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି ନା କେଉଁଝରରୁ ଏବଂ ସାଳନ୍ଦୀ ମଧ୍ୟ ସେଇ କେଉଁଝରର କେଉଁ ହିଲ୍ରୁ ବା କେଉଁ ପର୍ବତରୁ ନା ମେଘାସିନୀ ହିଲ୍ରୁ ଅରିଜିନେଟ୍ ହୋଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ କନଫ୍ୟୁଜନ୍ କ୍ଲିୟର ହୋଇପାରିଥିବ। ଯଦି କ୍ଲିୟର ହୋଇଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Bahuda river originates from which district of Odisha? ତ ଆମର ଯେଉଁ ବାହୁଡ଼ା ନଦୀଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି ବୋଲି ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ ସି, ଗଜପତି ଡିଷ୍ଟ୍ରିକ୍ଟ। ତ ବାହୁଡ଼ା ରିଭରଟା ଆମର ଗଜପତି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି। ଏବଂ ଆମର ରହିଲା କ'ଣ ନା ଶିମିଳିପାଳ କେଉଁଠାରେ ଅବସ୍ଥିତ ନା ଶିମିଳିପାଳ ଆମର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, which river is known as Sorrow of Odisha? ତାଙ୍କ ଭିତରୁ କେଉଁ ନଦୀଟା ସରୋ ଅଫ୍ ଓଡ଼ିଶା ବୋଲି ସେ ପଚାରୁଛି। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା option A, Mahanadi. Mahanadi was the sorrow of Odisha. ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which lake is a horseshoe shaped fresh water lake? ତ ସିଏ ପଚାରିଲା ଆଙ୍କ ଭିତରୁ କେଉଁ ହ୍ରଦଟା ଅଶ୍ୱଖୁରାକୃତି ମଧୁର ଜଳ ହ୍ରଦ ବୋଲି ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା option A, Ansupa lake. Option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା which lake stretches through the district of Puri, Khordha and Ganjam? ତ ସିଏ କହୁଛି କେଉଁ ହ୍ରଦଟା ଆମର ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମକୁ ପରିବ୍ୟାପ୍ତ ହୋଇଛି? ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଚିଲିକା ଲେକ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the famous shrine of Lord Hatkeshwar temple is situated near which spring? ତ ସିଏ କହୁଛି ନୁହେଁ କ'ଣ ନା ଆମର ଶିବଙ୍କର ଯେଉଁ ମନ୍ଦିର ରହିଲା ହଟକେଶ୍ୱର ମନ୍ଦିର, ତ କେଉଁ ଆମର ଯେଉଁ ରହିଲା କ'ଣ ନା ପ୍ରସ୍ରବଣ, ଉଷ୍ମ ପ୍ରସ୍ରବଣ ଯେଉଁ ରହୁଛି, ତ କେଉଁ ପ୍ରସ୍ରବଣ ନିକଟରେ ଅବସ୍ଥିତ ବୋଲି ସିଏ ପଚାରିଲା। ତ ଦେଖନ୍ତୁ, ହଟକେଶ୍ୱର ମନ୍ଦିର ଆମର କେଉଁଠାରେ ଅବସ୍ଥିତ ନା ଅଟ୍ରିଠାରେ ଅବସ୍ଥିତ। ଅଟ୍ରି ଉଷ୍ମ ପ୍ରସ୍ରବଣରେ ଅବସ୍ଥିତ, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Hirakud Dam is situated in? ତ ହୀରାକୁଦ ନଦୀବନ୍ଧଟା ଆମର କେଉଁ ନଦୀ ଉପରେ ହୋଇଛି ନା ଆମର ମହାନଦୀ ଉପରେ ହୋଇଛି। ତ ସେଇଟା ଆମର କେଉଁଠାରେ ଅବସ୍ଥିତ ନା ସମ୍ବଲପୁରରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is Odisha area rank in India? ତ ଦେଖନ୍ତୁ, ଓଡ଼ିଶାର ଦୁଇ ପ୍ରକାର ର୍ୟାଙ୍କ ଅଛି। ଗୋଟେ ହେଉଛି ଏରିଆ ୱାଇଜ୍ ର୍ୟାଙ୍କ, ଆଉ ଯେଉଁଟାକୁ ଆମେ ଜୋଗ୍ରାଫିକାଲ ଏରିଆ ବୋଲି କହୁଛେ ଏବଂ ଜୋଗ୍ରାଫିକାଲ ଏରିଆ ର୍ୟାଙ୍କ, ଆଉ ଗୋଟେ ରହୁଛି କ'ଣ ନା ପପୁଲେସନ୍ ୱାଇଜ୍ ର୍ୟାଙ୍କ। ତ ଏରିଆ ୱାଇଜ୍ ଆମ ଓଡ଼ିଶାର ର୍ୟାଙ୍କ ଇଣ୍ଡିଆରେ କେତେ ନା 8 ନମ୍ବର, ଏଇଥ୍ ର୍ୟାଙ୍କରେ ଅଛି ଓଡ଼ିଶା। ଏବଂ ଯଦି ପପୁଲେସନ୍ ୱାଇଜ୍ ଦେଖିବା, ତାହେଲେ ଓଡ଼ିଶାର ର୍ୟାଙ୍କ ଭାରତରେ କେତେ ନା 11th rank, 11ତମ ର୍ୟାଙ୍କ ରହିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ବେଟର୍ ହେବ ଆପଣ ଗୋଟେ ଖାତା ପେନ୍ ଧରିକି ବସନ୍ତୁ। ଯାହା ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଆପଣ ସେଇ କୋଶ୍ଚିନ୍ ଗୁଡ଼ିକ ନୋଟ୍ କରିଦିଅନ୍ତୁ ଏବଂ ଆପଣଙ୍କୁ ବି ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କୋଶ୍ଚିନ୍ଟା ଆପଣ ନୋଟ୍ରେ ଲେଖିଦିଅନ୍ତୁ। ଏକ୍ଜାମ୍ ପୂର୍ବ ଦିନ ଆପଣ ଜଷ୍ଟ ଟିକେ ରିଭିଜନ୍ କରିକି ହିଁ ଯିବେ। ଏକ୍ଜାମ୍ 100% ଭଲ ହେବାଟା ହିଁ ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is the Odisha state animal? ତ ଓଡ଼ିଶାର ଷ୍ଟେଟ୍ ଆନିମଲ୍ କେଉଁଟା, ଷ୍ଟେଟ୍ ପଶୁ କେଉଁଟା ନା ଆମର ସମ୍ବର ଡିଅର୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which state is to the north east of Odisha? ତ ସିଏ କହୁଛି ଆଙ୍କ ଭିତରୁ କେଉଁ ରାଜ୍ୟଟା ଓଡ଼ିଶାର ନର୍ଥ ଇଷ୍ଟ ମାନେ ଉତ୍ତର ପୂର୍ବ ଦିଗରେ ଅବସ୍ଥିତ? ତ ଓଡ଼ିଶାର ଉତ୍ତର ପୂର୍ବ ଦିଗରେ ଆମର କେଉଁ ରାଜ୍ୟ ଅବସ୍ଥିତ ନା ୱେଷ୍ଟ ବେଙ୍ଗଲ ଅବସ୍ଥିତ। କିଏ ନା ପଶ୍ଚିମବଙ୍ଗ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣ ମନେ ରଖିଦିଅନ୍ତୁ କେଉଁ କେଉଁ ଜାଗାରେ କ'ଣ କ'ଣ ଅଛି, ଆପଣ ନୋଟ୍ କରି ଲେଖନ୍ତୁ। ଏକ୍ଜାମ୍ରେ 100% କୋଶ୍ଚିନ୍ ଦେଖିବାକୁ ମିଳିବାଟା ହିଁ ମିଳିବ। ତ ଦେଖନ୍ତୁ, ଉତ୍ତର ପୂର୍ବରେ ଆମର ରହିଲା କିଏ ନା ପଶ୍ଚିମବଙ୍ଗ। ଉତ୍ତରରେ ଆମ ନର୍ଥରେ କିଏ ରହୁଛି ନା ଆମର କିଏ ରହୁଛି ନା ଝାଡ଼ଖଣ୍ଡ। ଭଲ ଭାବରେ ମନେ ରଖନ୍ତୁ, ନର୍ଥରେ ବା ଉତ୍ତରରେ ଆମର ରହିଲା କିଏ ନା ଝାଡ଼ଖଣ୍ଡ ଏବଂ ସାଉଥରେ କିଏ ରହୁଛି ନା ସାଉଥରେ ରହୁଛି ଆନ୍ଧ୍ରପ୍ରଦେଶ। ନେକ୍ସଟ ହେଲା କ'ଣ? ନେକ୍ସଟ ଆମର ଇଷ୍ଟରେ ରହୁଛି କିଏ ନା ଇଷ୍ଟରେ ରହୁଛି ଆମର ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ରହୁଛି ଇଷ୍ଟରେ। ଏବଂ ୱେଷ୍ଟ ମାନେ ପଶ୍ଚିମରେ ଆମର କିଏ ରହୁଛି ନା ପଶ୍ଚିମରେ ରହୁଛି ଆମର ଛତିଶଗଡ଼। ତ ପୂର୍ବରେ ଆମର ବଙ୍ଗୋପସାଗର, ପଶ୍ଚିମରେ ଛତିଶଗଡ଼, ଉତ୍ତରରେ ଝାଡ଼ଖଣ୍ଡ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ପୂର୍ବରେ କିଏ ନା ପଶ୍ଚିମବଙ୍ଗ ଅବସ୍ଥିତ। ଏଇଟା ଭଲ ଭାବରେ ମନେ ରଖନ୍ତୁ, ଏକ୍ଜାମରେ 100% ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ବୈତରଣୀ ଅରିଜିନେଟ୍ସ ଫ୍ରମ୍। ତ ଏଇଟା ଟାଇପିଂ ବେଳେ ଟିକେ ମିଷ୍ଟେକ୍ ହେଇଗଲା, ତ କ୍ଷମା କରିବେ। ତ ଚାଲନ୍ତୁ, 16 ନମ୍ବରଟା ଦେଲା କ'ଣ ନା ବୈତରଣୀ ରିଭର ଅରିଜିନେଟ୍ସ ଫ୍ରମ୍। ତ ବୈତରଣୀ ରିଭରଟା ଆମର କେଉଁଠାରୁ ଅରିଜିନେଟ୍ ହୋଇଛି ବୋଲି ସେ ପଚାରୁଛି। ତ କେଉଁଠାରୁ ନା ଗୁପ୍ତଗଙ୍ଗା ପାହାଡ଼ରୁ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି ଗୁପ୍ତଗଙ୍ଗା ପାହାଡ଼ କେଉଁଠାରେ ଅବସ୍ଥିତ ନା ଗୋନାସିକାର ଗୁପ୍ତଗଙ୍ଗା ପାହାଡ଼ରୁ ବୈତରଣୀ ରିଭରଟି ଅରିଜିନେଟ୍ ହୋଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Gahirmatha Sanctuary is famous for? ତ ଦେଖନ୍ତୁ, ଗହିରମଥା ସାଞ୍ଚୁରୀ ଆମର କ'ଣ ପାଇଁ ଫେମସ୍ ନା ଅଲିଭ୍ ରିଡଲି ଟର୍ଟଲ ପାଇଁ। ତ ଅଲିଭ୍ ରିଡଲି କଇଁଚ ପାଇଁ ଫେମସ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଗହିରମଥା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଗହିରମଥା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, Panchalingeswar and Kshirachora Gopinath temple is in which district? ତ ଆମର ଯେଉଁ ପଞ୍ଚଲିଙ୍ଗେଶ୍ୱର ଏବଂ କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ପଚାରିଲା। ତ କେଉଁ ଜିଲ୍ଲାରେ? ଆମର ବାଲେଶ୍ୱରରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, the Odisha NALCO is in which district? ତ ନାଲକୋଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ନାଲକୋର ଫୁଲ୍ ଫର୍ମ ହେଉଛି କ'ଣ ନା National Aluminium Company Limited, National Aluminium Company Limited. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 20 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ଶୁଣନ୍ତୁ। କ୍ୱେଶ୍ଚିନ୍ଟା କ'ଣ ଦେଲା ନା, which is the biggest district of Odisha? ତ ଓଡ଼ିଶାର ବିଗେଷ୍ଟ ଡିଷ୍ଟ୍ରିକ୍ଟ ମାନେ କ'ଣ ନା ଏରିଆ ୱାଇଜ୍ ସେ ପଚାରିଲା। ତ ଏରିଆ ୱାଇଜ୍ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟା ବୋଲି ପଚାରିଲା। ତ ଏରିଆ ୱାଇଜ୍ ସବୁଠାରୁ ବଡ଼ ଜିଲ୍ଲା ହେଉଛି କିଏ ନା ମୟୂରଭଞ୍ଜ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ସେ ଯଦି ପଚାରିବ ଆପଣ କ'ଣ ନା ଏରିଆ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ତ ଏରିଆ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର ଜଗତସିଂହପୁର। ଭଲ ଭାବରେ ମନେ ରଖନ୍ତୁ, ଏରିଆ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର, ଏରିଆ ୱାଇଜ୍ ବିଗେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କିଏ ନା ମୟୂରଭଞ୍ଜ। ଏବଂ ଆପଣ ଯଦି ପଚାରିବ କ'ଣ ନା population wise biggest district of Odisha ହେଉଛି କିଏ ନା ପପୁଲେସନ୍ ୱାଇଜ୍ ବିଗେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କିଏ ନା ଗଞ୍ଜାମ। କିଏ ନା ଗଞ୍ଜାମ। ଭଲ ଭାବରେ ମନେ ରଖନ୍ତୁ, ପପୁଲେସନ୍ ୱାଇଜ୍ ବିଗେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଏବଂ ଏରିଆ ୱାଇଜ୍ ବିଗେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ହେଉଛି କିଏ ନା ଜଗତସିଂହପୁର। ତ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି କି population wise smallest district of Odisha କେଉଁଟା? ଦୟାକରି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଯିଏ ପ୍ରଥମେ କମେଣ୍ଟ କରିଥିବ ତାଙ୍କ ନାଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆଜି ପାଇଁ ଥିଲା ଏତିକି। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।